ହ୍ୟାଲୋ ଗାଇସ୍, ମୁଁ ହେଉଛି ଆପଣଙ୍କର କଥା କୁହା ବାପୁନ। ଚାଲନ୍ତୁ, ଆଜି ଭାଉଜ ମାନେ ସପ୍ତାହ ହେଇଗଲାଣି ଭାଉଜ ନାହାନ୍ତି ଘରେ, ଯାହାକି ଆମ ଘରର ଅବସ୍ଥା ବହୁତ କଠିନ ପରିସ୍ଥିତିରେ ଆସିଯାଇଛି, ଯାହାକି ସଫାସୁତୁରା ଆଉ ଏତେ ବି ରହୁନି। ଚାଲନ୍ତୁ ଦେଖେଇ ଦେଉଛି ଭାଉଜ ଘରେ ନାହାନ୍ତି ବୋଲି କୋଉ ଭଳିଆ ଘର ଅସନା ହେଇକି ପଡ଼ିଛି। ଦେଖିପାରୁଥିବେ, ଇଏ ହେଉଛି ଆମ ଘରର ଏଣ୍ଟ୍ରି ଗେଟ୍, ଯାହାକି ଜାଲ ଫାଲ ସବୁ ଇଏ ନା ପଡ଼ୁଛି। ତାପରେ ଦେଖିପାରୁଥିବେ, ଷ୍ଟାର୍ଟିଂରୁ ଏଣ୍ଟ୍ରି କଲେ ପେଣ୍ଟିଂ ଦେଖିପାରୁଥିବେ କେଭଳିଆ ପଡ଼ିଛି ଆମର। ହଉ, ଷ୍ଟାର୍ଟ। ଇଏ ଫାଷ୍ଟ ପ୍ରଥମେ ଯିବା ଠାକୁର ଘରକୁ। ଦେଖନ୍ତୁ, ଡାଇନିଂରେ କେଭଳିଆ ପଡ଼ିଛି, ଯାହାକି ସାଇଡ଼୍ରେ ବୋତଲ ଗୁଡ଼ାକ ରହେ, ହେଲେ ବୋତଲ ଗୁଡ଼ାକ ରହୁନି। ଆଉ ଦେଖିପାରୁଥିବେ, ସାଇଡ଼୍ରେ ଆମର ସବୁତିକ ବୋତଲ ରହେ, ହେଲେ ବୋତଲ ଗୁଡ଼ାକ ରଖା ହେଇନି। ଆଉ ଯାହାକି ପାଣି ପିଉନାହାନ୍ତି ତ, ମାନେ ପିଉତି ଯେ ହେଲେ କମ୍ ପିଉତି, ଆଉ ସେଥିପାଇଁ ରଖୁନାହାନ୍ତି। ଆଉ ଭାଉଜ ହେଲେ ସାଇତିନା ରଖିଦେତେ। ଆଉ ହଉ, ଚାଲନ୍ତୁ ଠାକୁର ଘରକୁ ପ୍ରଥମେ ଦେଖିଦେବୁ। ତାପରେ ତାଠାରୁ ଟିକେ ଦୂରକୁ ଗଲେ ଠାକୁର ଘର, ବିଘ୍ନହର୍ତ୍ତା ଶ୍ରୀ ଗଣେଶ ପୋଷ୍ଟର ଦେଖିବା ତ। ଇଏ ହେଉଛି ଆମର ଠାକୁରଙ୍କର ଘର। ଆମର ଏ ଛୋଟ ଠାକୁର ଘରଟି ଆପଣଙ୍କୁ କିପରି ଲାଗିଲା, ଆପଣମାନେ କମେଣ୍ଟରେ କହିବେ ଆପଣଙ୍କୁ ଭଲ ଲାଗୁଛି କି ନାହିଁ। ଓକେ, ଚାଲନ୍ତୁ ରୋଷେଇ ଘରକୁ ପ୍ରବେଶ କରିବା। ତାପରେ ସାଇଡ଼୍ରେ ଅଛି ଆମ ରୋଷେଇ ଘର। ପ୍ରଥମେ ଆମର ବାସନ ଷ୍ଟାଣ୍ଡ ଛୋଟିଆର, ଅଧିକ ଜିନିଷ ଧରୁନି ନା, ସେଥିପାଇଁ ଛୋଟର ବାସନ ଷ୍ଟାଣ୍ଡ। ତାପରେ ହେଉଛି ଫ୍ରିଜ୍ଟା। ତାପରେ କିଚେନ୍ ରୁମ୍ ଦେଖିପାରୁଥିବେ, ଟ୍ୟାପ୍ ଲାଗିଛି। ଓକେ, ଗ୍ରାଇଣ୍ଡର ମିକ୍ସଚର ଦେଖନ୍ତୁ କିଭଳି ରଖାହେଇଛି, ଯାହାକି ଘର ଆଉ ଗୋଟେ ରଖାଯାଏ ମାତ୍ର। ଆଉ ମୋ ମା ଏଇନା ସବୁ ଏକାଠି ଭର୍ତ୍ତି କରିଦେଇଛି। ଆଉ ଦେଖନ୍ତୁ, ଭାଉଜ ହିଁ ସବୁ ସଜାଡ଼ିକି ରଖନ୍ତି, ଯାହାକି ମୋ ମା ତ ଭଲସେ ସଜାଡ଼ି ପାରୁନି, ଆଉ କ'ଣ କହିବା। ହଉ, ଦେଖନ୍ତୁ। କ'ଣ କ'ଣ ଇଏ ପ୍ରଥମେ ବଡ଼ି, ଇଏ ନିମକିରା ଥିଲା, ଅଧା ଖାଇ ଖାଇ ଝଡ଼େଇ ଦେଇଛି। ସିମେଇରା ଥିଲା ଯେ ବେଳା ବେଳକୁ ଖାଉ। ଆଉ ଇଏ ହେଉଛି ମସଲା, ଦେଖିବାକୁ ଲାଇନ୍ ସବୁ ଛିଡ଼ା ହେଇଛି। ଓକେ, ତାପରେ ପାଣି ଟ୍ୟାପ୍, ଯାହାକି ଏଇଟା କାଲି ଲଗା ହେଇଛି। ଆଉ ଏଇଟା ବେଶୀ ୟୁଜ୍ ହୁଏନି ଆମର, ସେଇଠି ପାଇପ୍ରେ ୟୁଜ୍ ହୁଏ। ଓକେ, ଚାଲନ୍ତୁ ଫ୍ରିଜ୍ରେ କ'ଣ ଦେଖେଇଦେବା କ'ଣ କ'ଣ ଅଛି। ଦେଖନ୍ତୁ, ଫ୍ରିଜ୍ ଓପନ୍ କରି ଦେଖନ୍ତୁ, ଖାଲି, କିଛି ନାହିଁ। ଦେଖନ୍ତୁ, ସପ୍ତାହ ହେଲା ଏ ପିଠଉ ଗୁଡ଼ା ଅଛି, ଠିକ୍ସେ ସଫା ହେଉନି, କିଛି ତ ଆଣେନି, ଫଳ ଫଳ କିଛି ଆଣେନି। ଦେଖିବା ଖାଲି। ଓକେ, ଲେମ୍ବୁ ଗୁଡ଼ା ସଢ଼ିଯାଇଛି, ଦେଖିପାରୁଥିବେ ତା ଅବସ୍ଥା କୋଉ ଭଳିଆ। ସିକ୍ସ। ହଉ, ଭାଉଜ ଘରକୁ ଜଲ୍ଦି ପଳେଇ ଆସ, ମାନେ ଘରର ଅବସ୍ଥା ପୁରା ଢିଲା ହେଇଯିବ। ତାପରେ କିଛି ଦୂର ପରେ ଇଏ ହେଉଛି ଭାଇଙ୍କ ରୁମ୍, ଦେଖିପାରୁଥିବେ। ଇଏ ହେଉଛି ତାଙ୍କର ରୁମ୍, ଯାହାକି ଅସନା ହେଇକି ପଡ଼ିଥିଲା, ଭାଇ ସଜାଡ଼ି ଦେଇଛି। ଆଉ ଇଏ ତାଙ୍କର ଦେଖିପାରୁଥିବେ ଭାଉଜଙ୍କର ଫଟୋ। ହଉ, ରେଡ଼ି ଟୁ ଷ୍ଟାର୍ଟ। ହଉ, ଓକେ, ହଉ, ଚାଲନ୍ତୁ ନେକ୍ସଟ ରୁମ୍କୁ ଯିବା। ଇଏ ତ ସଫାସୁତୁରା କିଛି ପରିମାଣରେ ଅଛି। ହଉ, ଓକେ, ନେକ୍ସଟ ରୁମ୍। ଇଏ ହେଉଛି ଆମର ଟିଭି ରୁମ୍। ଓକେ, ଅନ୍ଧାର ହେଇକି ପଡ଼ିଛି, ଟିକେ ଆଲୁଅ ବତି ଜଳାଇ ଦେବୁ। ଦେଖିପାରୁଥିବେ କେଉଁ ଭଳିଆ ଅସନା ହେଇକି ପଡ଼ିଛି। ମୋ ମା ତ କିଛି ସଜଉନି। ଓହୋ ଓହୋ, ଏପଟ ବି ଦେଖିଦିଅ। ଇଏ ହେଉଛି ଆମର ଟିଭି ରୁମ୍, ଯାହାକି ମୁଁ ୟୁଟ୍ୟୁବ୍ ଭିଡ଼ିଓ ଏଇ ଟିଭିରେ ଦେଖେ, ଯାହାକି କ୍ଲାରିଟି ଆସୁଛି କି ନାହିଁ ତାପରେ ଦେଖେ। ଆଉ ଏଇ ଟିଭିରେ ଆଉ ଯାହାକି ଜଣାପଡ଼େ ଯେ ଯଦି କ୍ଲାରିଟି ଆସିନି, ଏଟାକୁ ଭିଡ଼ିଓଟାକୁ କାଟିଦିଏ ଆଉ ସେଇଭଳିଆ କରେ। ଆଉ ଓକେ, ନେକ୍ସଟ ରୁମ୍ ହେଲା ମୋ ରୁମ୍। ଓକେ, ଲାଇଟ୍ଟା ତ ଲାଇଟ୍ ବିଲ୍ ବଢ଼ିଯାଉଛି ତ ଲାଗିଲା। ଦେଖନ୍ତୁ କୋଉଭଳିଆ ଅସନା ହେଇକି ପଡ଼ିଛି, ଯାହାକି ମୁଇଁ ଦାୟୀ ଆଉ ମୁଁ ସଜାଡ଼ୁନି ବୋଲି। ଆଉ ତ ଯେଉଁ ଭଳିଆ ପାଇଲେ ତ ଶୋଇପଡ଼େ, ଆଉ କ'ଣ ଆଉ ସଜାଡ଼ୁଛି କି? ହଉ, ଠିକ୍ ଅଛି। ଏକ ରୁମ୍ ହେଲା ମାଆଙ୍କ ରୁମ୍। ଇଏ ହେଉଛି ମୋ ମାଆଙ୍କ ରୁମ୍, ଯାହାକି ଏଇ ଟିଭିଟା ଖରାପ ହେଇଯାଇଛି, ଏ ଟିଭିରେ କିଛି ବି ଆସୁନି। ତାପରେ କୁଲର ତ ଦରକାର ନାହିଁ, ଆଉ ଫ୍ୟାନ୍ଟା ଲାଗିଛି ତ ଏଇଟା ମସୁରୀ ଜାଲ। ଏଇଟା ମୋ ମାଆର ଶୋଉଟି ଆଉ। ओके, ये है हमारा बाथरूम, ଗାଧୋଇବା ରୁମ୍। ଗୋଟେ ଟ୍ୟାପ୍ ଅଛି, ସାୱାରଟା ଲଗା ହେଇନି, ଯାହାକି ଦେଖିପାରୁଥିବେ କେବଳ ଏଇନା ଅସନା ପଡ଼ିଛି ଚିକ୍ସ। ଆଉ ଆର ଲାଇଟ୍ ଚିକ୍ସ। ଇଏ ହେଲା ଆମର ବାସନ ମଜା ରୁମ୍। ରୁମ୍ କ'ଣ ଏଇଟା ତ ବାସନ ମଜା, ଏଇଟା ପାଣି ଆସେ ଆଉ ଟ୍ୟାପ୍ରେ। ଆଉ ଏଇଟା ହେଲା ୱାସିଂ ମେସିନ୍ଟା, ଯାହାକି ରଖା ହେବ। ଦେଖନ୍ତୁ, ୱାସିଂ ମେସିନ୍ଟା ଏଇଟା ଠିକ୍ କରାହେଇନି। ଆଉ ଇଏ ହେଉଛି ଇନଭର୍ଟରଟା ଆମର। ଲାଇନ୍ ମାନେ ଖରାଦିନ ବହୁତ ସାହାଯ୍ୟ କରିଛି ଆଉ। ଓକେ, ଏ ଭିଡ଼ିଓଟା ଯଦି ଭାଉଜ ଦେଖୁଛନ୍ତି, ତାହେଲେ ଘରକୁ ଜଲ୍ଦି ଆସିଯାଆନ୍ତୁ,